ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଧୀରେ ଧୀରେ ଅଧିକ ଘନୀଭୂତ ମଧ୍ୟ ହେବ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ପୁଣି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ବର୍ଷିବ। ତା ମାନେ କିଛି କିଛି ଜିଲ୍ଲାମାନଙ୍କରେ 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବ। ଆଉ କିଛି ଜିଲ୍ଲାମାନଙ୍କରେ, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଏହିସବୁ ଜିଲ୍ଲାମାନଙ୍କରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଚିନ୍ତାର ବିଷୟ କ'ଣ ନା, ଏବେ ବି ବାଲେଶ୍ୱର ଜିଲ୍ଲାର ପାଖାପାଖି 150ରୁ 200 ଗାଁ ଏମିତି ଅଛନ୍ତି, ଜଳବନ୍ଦୀ ପରିସ୍ଥିତି ବର୍ତ୍ତମାନ ତା ଭିତରେ ଅଛନ୍ତି। ଏବେ ସୁଦ୍ଧା ମଧ୍ୟ ବନ୍ୟା ପରିସ୍ଥିତି ସେଠି ସୁଧୁରି ନାହିଁ। ଯଦି ଆଗକୁ ଏଇ ଲଘୁଚାପର ପ୍ରଭାବରେ ବଡ଼ ବର୍ଷା ହୁଏ ବା ଲଗାଣ ବର୍ଷା ଲାଗିକି ରୁହେ, ତାହେଲେ ମୟୂରଭଞ୍ଜର ବାଲେଶ୍ୱର ଜିଲ୍ଲାରେ ବନ୍ୟାର ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। କାରଣ ସୁବର୍ଣ୍ଣରେଖା ଆଉ ଜଳକା ନଦୀ ଏବେ ବି ସୁଦ୍ଧା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସେଥିପାଇଁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ଏହିସବୁ ଜିଲ୍ଲାମାନଙ୍କରେ। ଜାଣିକି ରଖିବା କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା, କୋଉ କୋଉ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ତା ପୂର୍ବରୁ ଭିଡ଼ିଓ ଦେଖୁଥିଲା ବେଳେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ବାତ୍ୟା ମାସ ଅକ୍ଟୋବର ଆଗକୁ ରହୁଛି, ଆମ ଓଡ଼ିଶାରେ ବର୍ଷା, ବନ୍ୟା, ବାତ୍ୟାର ଭିଡ଼ିଓ ସବୁଠୁ ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା କ'ଣ? ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆଉ କିଛି ସମୟ ମଧ୍ୟରେ ଲଘୁଚାପରେ ପରିଣତ ହେଲା ପରେ ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବ। 24 ତାରିଖରେ ସାରା ଓଡ଼ିଶାରେ ଭଲ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି 30ଟି ଯାକ ଜିଲ୍ଲାମାନଙ୍କରେ। କିନ୍ତୁ ସବୁଠାରୁ ଅଧିକ ବର୍ଷା କୋଉଠି ପଡ଼ିବ ନା, ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ିବ। ବାଲେଶ୍ୱର, ମୟୂରଭଞ୍ଜ, ତା ସହିତ ଭଦ୍ରକ, ଯାଜପୁର ଆଉ କେନ୍ଦୁଝର, ଏହି ପାଞ୍ଚଟି ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମିତି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼ ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ପଡ଼ିବ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ଭଲ ବର୍ଷା ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଏଇ ଯେଉଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, ଏଥିରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। କାରଣ ବିଭିନ୍ନ ନଦୀମାନଙ୍କରେ ବର୍ତ୍ତମାନ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ତା ସହିତ ବୈତରଣୀ ନଦୀ ମଧ୍ୟ ବର୍ତ୍ତମାନ ଫୁଲିବା ଆରମ୍ଭ କରିବ ଯଦି ଏ ଲଗାଣ ବର୍ଷା ଲାଗିକି ରହେ। ତା ସହିତ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଲଗାଣ ବର୍ଷା ବର୍ଷିଲେ ମାତ୍ରା ହିଁ କଚ୍ଚା ରାସ୍ତା, କଚ୍ଚା ମାଟି ଘର କ୍ଷୟକ୍ଷତି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। କିନ୍ତୁ ଆଜି ଏବଂ ଆସନ୍ତାକାଲି, ମାନେ ଆଜି 23 ତାରିଖ ଏବଂ କାଲି 24 ତାରିଖ, ଏଇ 2 ଦିନ ଭୀଷଣ ବର୍ଷା ବର୍ଷିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଉ ତା ସହିତ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି, କେତେ ମାତ୍ରାରେ ବର୍ଷା ଢାଳୁଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।